Hello friends, Jay Jagannath. Welcome to my channel. ଆଜି ମୁଁ ବନେଇବା ପାଇଁ ଯାଉଛି, ଦେଖିପାରୁଥିବେ ଆପଣ, କଉ ମାଛ ଜିରା ଝୋଳ। ଦେଖନ୍ତୁ, ମୁଁ ଏଠି 5ଟା କଉ ମାଛ ନେଇଛି, କାଟିକି ଭଲସେ ସଫା କରି ନେଇଛି। ତାପରେ ଆମେ ଆକୁ ହଳଦୀ ଲୁଣ ଗୋଳେଇ ମ୍ୟାରିନେଟ୍ କରିବା। ଗୋଟେ ଚାମଚ ଲୁଣ ପକେଇଲି, ହଳଦୀ ପକେଇଲି, ଅଳ୍ପ ସୋରିଷ ତେଲ ଦେଲି। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ଗୋଳେଇକି କିଛି ସମୟ ଆକୁ ମ୍ୟାରିନେଟ୍ ପାଇଁ ରଖିଦେବି। କଉ ମାଛ ଜିରା ଝୋଳ ପାଇଁ କ'ଣ କ'ଣ ମସଲା ସବୁ ଦରକାର, ଆସନ୍ତୁ ଦେଖିବା। ୟାକୁ କିଛି ସମୟ ମ୍ୟାରିନେଟ୍ କରି ରଖିଦେବି। ପ୍ରଥମେ ମୁଁ ଗୋଟେ ମିଡ଼ିୟମ ସାଇଜର ପିଆଜ ନେଇଛି, ତାକୁ ମୁଁ ଚାରି ଫାଳ କରି କାଟିନେବି। ଜଷ୍ଟ ହାଲକା ସ୍ଲାଇସ୍ କରୁଛି, ମସଲା ସହ ବାଟି ହେଇଯିବ ଯେମିତି। ତାପରେ ମୁଁ ଗୋଟେ ଛୋଟ ସ୍ଲାଇସ୍ ଅଦା ନେଇଛି, ଆକୁ ବି ଭଲସେ ଛଡ଼େଇ କାଟି ନେବି। ଗୋଟେ ମିଡ଼ିୟମ ସାଇଜର ଟମାଟୋ ନେଲି, ତାକୁ ବି ଛୋଟ ଛୋଟ ପିସ୍ କରି କାଟି ନେବି। ଜିରା ଝୋଳ ପାଇଁ ମେନ୍ ଇନଗ୍ରେଡିଏଣ୍ଟସ୍ ହେଉଛି ଜିରା। ତ ମୁଁ ଏଠି 2 ଚାମଚ ଜିରା ନେଲି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ଏଇ ସବୁକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ଚାଲନ୍ତୁ ପେଷ୍ଟ କରିବା। ଦେଖନ୍ତୁ, ପେଷ୍ଟ କରିନେଲି। ତାପରେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ଗୋଟେ ଗୋଟେ ପରେ ଗୋଟେ ଭାଜିବା। ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କଲି। ତାପରେ ଗୋଟେ ବଡ଼ କଡ଼େଇ ନେଲି। କଡ଼େଇ ଗରମ ହେଇଗଲାଣି। ଏଥର ମୁଁ ସୋରିଷ ତେଲ ପକେଇଲି ମାଛ ଭାଜିବା ପାଇଁ। ତେଲ ଗରମ ହେଇ ଆସିଲାଣି। ଏଥର ଗୋଟେ ପରେ ଗୋଟେ ମାଛ ମୁଁ ପକେଇବି। ତାପରେ ଗ୍ୟାସ୍ ଆଞ୍ଚକୁ ଲୋ କରିଦେଲି। ଯେଉଁ ତେଲ ବଞ୍ଚିଛି, ସେଇ ତେଲରେ ହିଁ ଆମେ ଜିରା ଝୋଳ ବନେଇବା। ସେଇଥିରେ ଅଳ୍ପ ଜିରା ମିଶେଇବି ସେଇ ତେଲରେ। ତାପରେ ବାଟି ରଖିଥିବା ମସଲା ଯେଉଁ, ତାକୁ ପକେଇବି। ତାକୁ ଆମେ ଏଥର ଭଲ ଭାବରେ ମସଲାଟିକୁ ଭାଜିବା। ସେଇଥିରେ ଗୋଟେ ଚାମଚ ଲୁଣ ପକେଇବି, ଗୋଟେ ହାଫ ଚାମଚ ହଳଦୀ ଆଉ ହାଫ ଚାମଚ ଜିରା ଗୁଣ୍ଡ। ଭଲ ଭାବରେ ଗୋଳେଇ ଦେବି। ହାଫ ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ ଆଳୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଳୁ ଆଡ଼୍ କରୁନି। ଆମେ ନର୍ମାଲି ହିଁ ଖାଲି ମାଛରେ ହିଁ ଝୋଳ ବନେଇବି। ମସଲା ଯେତେବେଳେ ଟିକେ ଲାଗି ଆସିବ, ଆପଣ ଅଳ୍ପ ଟିକେ ପାଣି ଦେଇଦେବେ। ଏଇଭଳି ଭାବରେ ଭାଜିବେ, ଯେପର୍ଯ୍ୟନ୍ତ ମସଲା ଭାଜି ନ ହେଇଛି ଆପଣ ଏମିତି ଭାଜିବେ। ଦେଖନ୍ତୁ, ମସଲା ଭାଜି ହେଇ ଆସିଲାଣି। ଏଥର ଆମେ ଏଥିରେ ଭାଜି ରଖିଥିବା ମାଛ ଗୁଡ଼ିକ ବି ପକେଇଦେବା। ତାପରେ ଅଳ୍ପ ପାଣି ଦେଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ଚିନି ମିଶାଇଦେବେ, ତାହେଲେ ତରକାରୀର ଟେଷ୍ଟ ଆହୁରି ଭଲ ଆସିବ। ଏଥର ଆମର କଉ ମାଛ ଜିରା ଝୋଳ ରେଡି ହେଇଗଲାଣି। ଏଥର ଗ୍ୟାସ୍ ଟିକେ ବନ୍ଦ କରିଦେବି। ଗ୍ରେଭି ବି ବହୁତ ଭଲ ଦେଖାଯାଉଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଗୋଟେ like, comment, share and subscribe କରିଦେବେ। Thanks for watching.